ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରତ ଗେମିଂକୁ, ଯେଉଁଥିରେ କି ଆଜି ଆମେ ଜାଣିବା କିଛି ନୂଆ ଟପିକ୍ ଉପରେ ଜାଣିବା, ଯେଉଁଟାକି ନୂଆ ଇଭେଣ୍ଟ କ'ଣ ଆସିବ, କ'ଣ ଆଗକୁ କ'ଣ ଫ୍ରିରେ ପାଇବ, ଆଉ ଅଦର ସର୍ଭର ବା ବାହାର ସର୍ଭରରେ କ'ଣ ନୂଆ ଆସିଛି, ଆମ ସର୍ଭରରେ କେବେ ଆସିବ, ସେ ବିଷୟରେ ବର୍ତ୍ତମାନ ଆମେ ଏବେ ଜାଣିବା ଆଉ ତା ବିଷୟରେ ମଧ୍ୟ ଆଲୋଚନା କରିବା ଯେ କ'ଣ ଆସିବ ଆଉ କେମିତି ତାକୁ ତମେ ପାଇପାରିବ। ତା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଶୀଘ୍ର ମିଳିବ ଆଉ ତୁମେ ତାକୁ ଶୀଘ୍ର ଦେଖିପାରିବ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଯେଉଁ ସ୍କ୍ରିନସଟ୍ର ଫଟୋଟିଏ ଦେଖୁଛ, ଏଇଟା ହେଉଛି ବ୍ରାଜିଲ ସର୍ଭରର, ଯେଉଁଟାକି ବ୍ରାଜିଲ ସର୍ଭର ଟପ୍ ଅପ୍ରେ ଆସିଛି ଯେ ଗୋଟେ ଡାଇମଣ୍ଡ ଟପ୍ ଅପ୍ କଲେ ଯେ ଏଭ୍ରି ଗୋଟେ ଷ୍ଟୋନ୍ ମିଳିବ। 500 ଡାଇମଣ୍ଡ ଟପ୍ ଅପ୍ କଲେ ଯେଉଁ ଆମର ଯେଉଁ ଠିକିରି ଭଳିଆ ଯେଉଁ ଇଏଟା ମିଳୁଛି, ସେଟା ମିଳିବ। ତାପରେ ଏମିତି ଦେଇଛି 1000 ଟୋକନ ଆଉ 2000 ଟୋକନ ପର୍ଯ୍ୟନ୍ତ ଦେଇଛି ଯେ 2000 ଟୋକନ, 2000, ସରି, 2000 ଡାଇମଣ୍ଡ ଯଦି ମାନେ ଟପ୍ ଅପ୍ କରୁଛନ୍ତି, ଗୋଟେ ବ୍ଲୁ ପ୍ରିଣ୍ଟ ଆଉ ଗୋଟିଏ ଷ୍ଟୋନ୍ ଦେବ, ଯେଉଁଟାକି ଏକ୍ସଚେଞ୍ଜ କରିକି ତମେ ଆଣିପାରିବ, ଯେଉଁଟା ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ, ଯେଉଁଟାକି ଇନକ୍ଲୁଡେଡ଼ ଭାଉଚରରେ କିଣିପାରିବ। ଏବେ ଆଉ କିଛି ଟପିକ୍ ଉପରେ ଦେଖିବା, ଯେଉଁଟାକି ଆଉ କ'ଣ ଟପିକ୍ ଆସିଛି। ଫ୍ରେଣ୍ଡସ୍, ଯେଉଁଟାକି ଆମେ ଦେଖୁଥିଲେ ଯେ ସେଠି ଯେଉଁଟା ଟପ୍ ଅପ୍ କରିବା, ସେଇଠି ଏଇଟିକୁ ଏକ୍ସଚେଞ୍ଜ କରିବା ଯେ ଯେଉଁଟା ଏମ୍ବ୍ଲମ୍ ଷ୍ଟୋନ୍ ଯଦି ଆମର ଦରକାର ଆଣିବା, ବ୍ଲୁ ପ୍ରିଣ୍ଟ ଦରକାର ଯଦି ଆମେ ଏକ୍ସଚେଞ୍ଜ କରିକି ବ୍ଲୁ ପ୍ରିଣ୍ଟ ଆଣିପାରିବା। ଚାଲନ୍ତୁ, ଆଉ କ'ଣ ଟପିକ୍ ଅଛି ଦେଖିବା। ଏବେ ଯେଉଁ ସ୍କ୍ରିନସଟ୍ଟି ଦେଖୁଛ, ଏଇଟା ମଧ୍ୟ ସେଇ ବ୍ରାଜିଲ ସର୍ଭରର, ଯେଉଁଟାକି ଆସିଛି 10ରୁ 16, 10 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଏଇଟା ଚାଲିବ ଯେ ଡାଇମଣ୍ଡ ଯେଉଁ ଆମର ଅଛି ଟପ୍ ଅପ୍ କରିକି ଆଣିପାରିବ। ଦେଖନ୍ତୁ, ମୁଁ ମଧ୍ୟ ତାର ଗୋଟେ ସ୍କ୍ରିନ୍ ରେକର୍ଡ଼ ବନେଇଥିଲି, ଯେଉଁଟାକି ତୁମମାନଙ୍କୁ ଦେଖେଇବା ପାଇଁ। ଯେଉଁଟାକି ଦେଖନ୍ତୁ, ଯେମିତି ଆମର ଆସିଥିଲା ହାକର ଷ୍ଟୋର, ଇଏ ମଧ୍ୟ ସେଇ ହାକର ଷ୍ଟୋର ଭଳିଆ, ଯେଉଁଟାକି ଡବଲ ଏଥିରୁ ଗୋଟିଏ, ସେଥିରୁ ଗୋଟିଏ ନେଇକି ଆମେ ତାକୁ କନଫର୍ମରେ ମାରିଲେ ଯେଉଁଟାକି ହାକର ଷ୍ଟୋର ଭଳିଆ ବୁଲିବ। ବୁଲିଲା ପରେ ଆପଣ ସେଟାକୁ ନେଇପାରିବେ, ଯେଉଁଟାକି ଏଇଠି ଦେଇଛି। କିନ୍ତୁ ଆମ ସର୍ଭରରେ କ'ଣ କରେ ନା ସେ ଅଲଗା ଦେଇଦିଏ, କିନ୍ତୁ ଏ ସର୍ଭର ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଦେଇଛି, ଯେଉଁଟାକି ଆମର ପାରାସୁଟ, ସେ ଗିଲ୍ଡ, ସରି, ଗିଲ୍ଡ କହୁଛି, ରିସପ୍ଲାଇ, ବଣ୍ଟି ଟୋକନ ଏସବୁ ପୁରେଇ ଦିଏ। କିନ୍ତୁ ଏଠି ସେସବୁ ନାହିଁ। ଏଠି ବହୁତ ରିୟର ରିୟର ଆଇଟମ୍ ସବୁ ମିଳୁଛି। ଫ୍ରେଣ୍ଡସ୍, ଏବେ ସେଇ ବ୍ରାଜିଲ ସର୍ଭରରେ ପୁଣି ଟପ୍ ଅପ୍ ଇଭେଣ୍ଟରେ ଆସି, ଯେଉଁଟାକି ଟପ୍ ଅପ୍ କଲେ ଆସିବ ଯେ ଗୋଟେ ଡାଇମଣ୍ଡ ଆଉ ଟପ୍ ଅପ୍ କଲେ ଆମକୁ ଡାଇମଣ୍ଡ ଭାଉଚର ତିନିଟା ମିଳିବ। ଆଉ 500 ଯଦି ଆମେ ଟପ୍ ଅପ୍ କରିବା 500 ଡାଇମଣ୍ଡ, ତାହେଲେ ଆମକୁ ଏଇ ଗ୍ରୀନ୍ କଲର୍ର ପ୍ୟାନ୍ ସ୍କିନ୍ ମିଳିବ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ପ୍ୟାନ୍ ସ୍କିନ୍। ଆମ ସର୍ଭର କେବେ ଆସିବ ତା ତ ମୁଁ କହିପାରିବିନି, କିନ୍ତୁ ଆସିବ ନିହାତି, ଆମ ସର୍ଭରରେ ଆସିବ। ଯେହେତୁ ବ୍ରାଜିଲରେ ଆସିଛି ମାନେ ଧୀରେ ଧୀରେ ଗୋଟେ ଗୋଟେ ସର୍ଭରରେ ଆସିବ। ଆଉ ଯେବେ ଇଣ୍ଡିଆ ସର୍ଭରରେ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି ଯେ କେବେ ଆସିଲା ଇଣ୍ଡିଆକୁ। ଏଇ ଯେଉଁ ସ୍କ୍ରିନସଟ୍ଟି ଦେଖୁଛନ୍ତି, ଏ ବି ମଧ୍ୟ ସେ ବ୍ରାଜିଲ ସର୍ଭର। ଏଠି ମଧ୍ୟ କିଛି ଟୋକନ୍ କଲେକ୍ଟ କରିବ, ଟୋକନ୍ କଲେକ୍ଟ କରିକି ଆଣିବ। ଏଇଭଳି ଇଭେଣ୍ଟ ଆମର ମଧ୍ୟ ଇଣ୍ଡିଆ ସର୍ଭରରେ ଦେଖିବାକୁ ପାଇବେ ଯେ ଆଗକୁ ଯାଇକି ନିହାତି ଏଇ ଇଭେଣ୍ଟ ଆମ ଇଣ୍ଡିଆନ୍ ସର୍ଭରରେ ମଧ୍ୟ ଆସିପାରେ। କନଫର୍ମ ବି ମୁଁ କହିପାରୁନି, କାରଣ ମୁଁ ଜାଣିନି ଇଣ୍ଡିଆ ସର୍ଭରରେ କେବେ ଆସିବ, କିନ୍ତୁ ଇଣ୍ଡିଆନ୍ ସର୍ଭରରେ ହିଁ ଆସିବ ଏଇଭଳି ଇଭେଣ୍ଟ କିମ୍ବା ଆଉ କେଉଁ ଡ୍ରେସ୍ ଏକ୍ସଚେଞ୍ଜ କରିକି ମିଳିଦେବ, ମୁଁ ବି କହିପାରୁନି, କିନ୍ତୁ ଏଇଭଳି ଇଭେଣ୍ଟ ହିଁ ଆସିବ ଇଣ୍ଡିଆରେ। ବା ଧୀରେ ଧୀରେ ଗୋଟେ ଗୋଟେ ସର୍ଭରରେ ଧୀରେ ଧୀରେ ଛାଡ଼ିବ ଯେ ଇଏ ଯେମିତି ଆସିଛି ବ୍ରାଜିଲ ସର୍ଭର, ସେମିତି ଆଉ ଅନ୍ୟ ସର୍ଭରରେ ମଧ୍ୟ ଆସିପାରିବ। ଏଇ ଇଭେଣ୍ଟ ଏଠି ଯେମିତି ଯେଉଁ ଇଭେଣ୍ଟ ଦେଇଛି, ଏପରି ଇଣ୍ଡିଆନ୍ ସର୍ଭରରେ ମଧ୍ୟ ଆସିବ, କିନ୍ତୁ ବଣ୍ଡଲ ଚେଞ୍ଜ ହେଇପାରେ କି ନ ହେଇପାରେ ତା ମଧ୍ୟ କହିପାରେନି। କିନ୍ତୁ ଇଭେଣ୍ଟ ଗୋଟେ ସର୍ଭରରେ ଆସିଛି ମାନେ ଇଣ୍ଡିଆନ୍ ସର୍ଭରରେ ଆସିବ, କିନ୍ତୁ ଅଲଗା ନା ଅଲଗା ଇଏରେ ଆସିବ। କିନ୍ତୁ ଇଣ୍ଡିଆ ସର୍ଭର କେବେଠାରୁ ଷ୍ଟାର୍ଟ ହେବ ସେଇଟା ତ ଜାଣିନି, କିନ୍ତୁ ଗେମ୍ ପ୍ଲେ କଲାବେଳକୁ ପ୍ଲେନ୍ର କଲର୍ ଚେଞ୍ଜ ହେଇଛି ଆଉ ଏୟାରଡ୍ରପ୍ର କଲର୍ ମଧ୍ୟ ଚେଞ୍ଜ ହେଇଛି। ସେତିକି ମଧ୍ୟରୁ ଜାଣିପାରିବା ଯେ ଆମର ଇଭେଣ୍ଟ ଷ୍ଟାର୍ଟ। ଫ୍ରେଣ୍ଡସ୍, ଇଏ ମଧ୍ୟ ସେଇ ବ୍ରାଜିଲ ସର୍ଭରରେ ଆସି ଆଉ ଗୋଟେ ଇଭେଣ୍ଟ, ଯେଉଁଟାକି ଇଣ୍ଡିଆ ସର୍ଭର କେମିତି ଆସିବ ମୁଁ ଜାଣିନି, କିନ୍ତୁ ଏ ସର୍ଭରରେ ଆସି ଯେଉଁଟାକି 9 ଡାଇମଣ୍ଡ ସ୍ପିନ୍ କରିକି ଆଣିବ। କ'ଣ ସେ କେମିତି କ'ଣ ଆସିବ ଟିକେ ଦେଖିବା ଯେ କିପରି, ଯେ ଠିକ୍ ଏହିପରି ଯେଉଁଟାକି ଆମର ଯେମିତି ତାସ ଖେଳ ଟାଇପ୍ର ଆସେ, ଏଇଟା ମଧ୍ୟ ଦେଖନ୍ତୁ ସେମିତି ସେଇ ଟାଇପ୍ର ବୁଲିକି ଲୁଚିଗଲା ଟାଇପ୍ର ହେବ। ଆମେ ତାପରେ ଟଚ୍ କରିକି ଆଣିପାରିବ। 9 ଡାଇମଣ୍ଡରୁ ଷ୍ଟାର୍ଟ ହେଉଛି। ଆମ ସର୍ଭରରେ କେବେ ଆସିବ ତ ଆସିକି ଯାଇଥିଲା, ଆଉ କେବେ ଆସିବ ସେଟା ଦେଖିବା କେବେ ଆସିବ। ସେଇ ବ୍ରାଜିଲ ସର୍ଭରରେ FF ଟୋକନରେ ମଧ୍ୟ କିଛି ଆସିଛି, ଯେଉଁଟାକି ଲେଡ଼ିସ୍ ବଣ୍ଡଲ, ଯେଉଁଟାକି ଗାର୍ଲସ ବଣ୍ଡଲ ଆସିଛି। ଏଇ ବଣ୍ଡଲଟି ପିଙ୍କ କଲର୍ର ଦେଖନ୍ତୁ, ଏଇ ଟାଇପ୍ର ବଣ୍ଡଲ। ତା ଟପ୍ ହେଉଛି ଏମିତିଆ, ତାର ହେୟାର ଷ୍ଟାଇଲ୍ ଆଉ ତାର ଚପଲ ଆଉ ତାର ପ୍ୟାଣ୍ଟ ମଧ୍ୟ ଏହିପରି ଆସିଛି, ଯେଉଁଟାକି ଆଉ କିଛି ବି ଏଇ କେବଳ ଏଇ ବଣ୍ଡଲଟି ନୂଆ ଆସିଛି, ନହେଲେ ଆଉ FF ଟୋକନରେ କିଛି ସେ ସର୍ଭରରେ ଆସିନି। ଦେଖିବା ଏଇ ଅପଡ଼େଟ୍ ପରେ, ଏ ଯେଉଁ ଅପଡ଼େଟ୍ ଆସୁଛି ଓବି ଅପଡ଼େଟ୍, ଓବି ଅପଡ଼େଟ୍ ପରେ କ'ଣ ନୂଆ ଆସୁଛି FF token କି ତା ପୂର୍ବରୁ ଆସୁଛି ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ଇଏ ମଧ୍ୟ ସେଇ ବ୍ରାଜିଲ ସର୍ଭରର, ଯେଉଁଟାକି ଗନ୍ M60 ଗନ୍ର, ଯେଉଁଟାକି ଆମ ସର୍ଭରରେ ଡ୍ୟାମେଜ୍, ରେଟ୍ ଅଫ୍ ଫାୟାର ଏମିତି ଦୁନିଆ ଇଏ ହେଇକି ଆସୁଛି, କିନ୍ତୁ ବାହାର ସର୍ଭରରେ ସେମିତି କିଛି ନାହିଁ। ଯେଉଁଟାକି ବ୍ରାଜିଲ ସର୍ଭରରେ ଦେଖନ୍ତୁ କିଛି ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ, କେବଳ ଗନ୍ର ସ୍କିନ୍ ଅଛି, ନହେଲେ ତାର ଡ୍ୟାମେଜ୍ କି ଆକୁରେସି କି ରେଟ୍ ଅଫ୍ ଫାୟାର ଏସବୁ କିଛି ନାହିଁ। ଏବେ ଏଇ ଯେଉଁ ସ୍କ୍ରିନସଟ୍ଟି ଦେଖୁଛ, ଇଏ ହେଉଛି ବା ଏଇ ଯେଉଁ ଭିଡ଼ିଓଟି ଦେଖୁଛ, ଇଏ ହେଉଛି ଯେଉଁ ଆମେ 2 ଟିକିଆ ଯେଉଁ ଗନ୍ଟି ମାରୁ, ଇଏ ହେଉଛି ସେଇ ଗନ୍ର, ଯେଉଁଟାକି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରିଥିଲି ଯେ ଦେଖିବା ପାଇଁ, ଯେ ଆମର ଭିଉଅର୍ସ ଯିଏ ସେ ଦେଖିପାରିବେ ଯେ ଏଇ ଗନ୍ ସ୍କିନ୍ ମଧ୍ୟ ଆଗକୁ ଆସିପାରେ। ଏଇଟା ମଧ୍ୟ ସେଇ ବ୍ରାଜିଲ ସର୍ଭରର, ଯେଉଁଟାକି ଇଣ୍ଡିଆରେ ମଧ୍ୟ ଆସିବ। ଏଥିରେ କିନ୍ତୁ ଦେଇଛି ରିଲୋଡ଼ ସ୍ପିଡ଼ ଗୋଟିଏ ଦେଇଛି ଆଉ ଆକୁରେସି ନାହିଁ, ଏଇ ଟାଇପ୍ର ଅଛି। ଯଦି ଇଣ୍ଡିଆ ସର୍ଭରରେ ମଧ୍ୟ ଆସିପାରେ, କାହିଁକିନା ବ୍ରାଜିଲ ସର୍ଭର ଆଗେ ଆସେ, ତାପରେ ଧୀରେ ଧୀରେ ଗୋଟେ ଗୋଟେ ସର୍ଭରରେ ଆସେ। ଦେଖିପାରିବା ଆମ ଇଣ୍ଡିଆ ସର୍ଭରରେ କେବେ ଆସୁଛି, ଏ ଅପଡ଼େଟ୍ ପରେ ଆସୁଛି କି ତା ପୂର୍ବରୁ ଆସୁଛି କି ତା ଆହୁରି କେତେ ଲେଟ୍ରେ ଆସୁଛି। ଇଏ ତ ଥିଲା ଆଜିର ଟପିକ୍ ଉପରେ, ଯେଉଁଟା ବ୍ରାଜିଲ ସର୍ଭରରେ କ'ଣ ଆସିଛି ଆଉ ଇଣ୍ଡିଆ ସର୍ଭରରେ କ'ଣ ଆସିବ ସେ ବିଷୟରେ ଆମେ ଜାଣିଲେ। ଯେଉଁଟାକି ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଶୀଘ୍ର ପାଇବେ। ରହୁଛି, ଜୟ ଜଗନ୍ନାଥ।